ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ଆମ ବିଦ୍ୟାଳୟମାନଙ୍କ ଯେଉଁ ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ କରାଯାଇଥିଲା, ସେଇ ମାନ ନିର୍ଦ୍ଧାରଣର ମାର୍କ ଗୁଡ଼ିକ ରେଜିଷ୍ଟରରେ ଲେଖିବା। ଆମର ଏଇ ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ ବର୍ଷକୁ ତିନିଥର କରାଯିବ, ସେପ୍ଟେମ୍ବର, ଡିସେମ୍ବର ଏବଂ ମାର୍ଚ୍ଚ ମାସରେ। ପ୍ରଥମେ ଆପଣ ଲେଖିନେବେ ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ 2024 ସେପ୍ଟେମ୍ବର ମାସରେ ଆମର 23/9/2024 ତାରିଖ ଦିନ ତୃତୀୟ ଶ୍ରେଣୀ ପିଲାଙ୍କର ଭାଷା ଗଣିତ, 24/9/2024 ତାରିଖ ଦିନ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା ଓ ଗଣିତ, 25/9/2024 ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା ଓ ଗଣିତ ର ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ କରାଯାଇଥିଲା। ଏଇଭଳି ଲେଖିନେବେ। ଶ୍ରେଣୀ ପ୍ରଥମ, ତାରିଖ 25/9/2024, ରୋଲ ନମ୍ବର, ଛାତ୍ରଛାତ୍ରୀଙ୍କ ନାମ ଲେଖିନେବେ। ପ୍ରଥମ ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ ଲେଖି ଚାରୋଟି କଲମ କରିନେବେ, ଭାଷା, ଗଣିତ, ମୋଟ ଶତକଡ଼ା। ସେଇଭଳି ଦ୍ୱିତୀୟ ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ ଲେଖି ଚାରୋଟି କଲମ କରିନେବେ, ଭାଷା, ଗଣିତ, ମୋଟ ଶତକଡ଼ା। ତୃତୀୟ ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ ଲେଖି ସେଭଳି ଚାରୋଟି କଲମ କରିନେବେ, ଭାଷା, ଗଣିତ, ମୋଟ ଶତକଡ଼ା। ରୋଲ ନମ୍ବର ଲେଖିନେବେ। ତାପରେ ଛାତ୍ରଛାତ୍ରୀଙ୍କ ନାଁ ଲେଖିବେ। ଭାଷାରେ ସେ 30ରୁ 30 ରଖିଛି, ଗଣିତରେ 30ରୁ 29, ମୋଟ 59 ମାର୍କ, ଶତକଡ଼ା 98%। ଏଇଭଳି ଲେଖିନେବେ। ସେଇଭଳି ଆମର ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ସେମ୍ ରହିଛି, କେବଳ ଶ୍ରେଣୀ ଆଉ ତାରିଖ ଅଲଗା ରହିଛି। ଏଇଭଳି ଲେଖିଦେବେ। ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ 2024, ଶ୍ରେଣୀ ଦ୍ୱିତୀୟ, ତାରିଖ 24/9/2024। ଏଇଭଳି ଲେଖିନେବେ। ଭାଷା, ଗଣିତ, ମୋଟ ଶତକଡ଼ା। ପ୍ରଥମ ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ, ଦ୍ୱିତୀୟ ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ, ତୃତୀୟ ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ। ଏଇଭଳି ଲେଖି ରୋଲ ନମ୍ବର, ଶିକ୍ଷାର୍ଥୀଙ୍କ ନାଁ ଲେଖି ଏଇଭଳି ରେଜିଷ୍ଟର ମେଣ୍ଟେନ୍ କରିବେ। ତୃତୀୟ ଶ୍ରେଣୀ ପିଲାଙ୍କର ମଧ୍ୟ ସେମ୍ ରହିବ, କେବଳ ଶ୍ରେଣୀ ରହିବ ତୃତୀୟ, ତାରିଖ ରହିବ 23/9/2024। ଏଇଭଳି ଭାବରେ ରେଜିଷ୍ଟରରେ ଲେଖିନେବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।